ମୟୂରଭଞ୍ଜବାସୀଙ୍କ ପାଇଁ ଖୁସି ଖବର। ଜିଲ୍ଲାରେ ପ୍ରତିଷ୍ଠା ହେଲା ମୟୂରଭଞ୍ଜ ଛଉ ନୃତ୍ୟ ତାଲିମ କେନ୍ଦ୍ର। 150 ବର୍ଷର ଏହି ପୁରାତନ କଳା ପ୍ରଜାମାନଙ୍କ ଯୁଦ୍ଧ ଆଖଡ଼ା ତଥା ସମରକଳାଠାରୁ ଆରମ୍ଭ ହୋଇ ଛଉ ନୃତ୍ୟରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ, ସଂସ୍କୃତି ଓ ଭାଷା ସାହିତ୍ୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଶାସନ ସଚିବ ମଧୁସୂଦନ ପାଢ଼ୀ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସାହିତ୍ୟ ଏକାଡେମୀର ସମ୍ପାଦକ ପ୍ରବୋଧ ରଥ ସମେତ ବିଭାଗୀୟ ଅଧିକାରୀ, ଛଉ ଗୁରୁ ଓ ଛଉ ପ୍ରେମୀ ଉପସ୍ଥିତ ଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଏହି ଛଉ ନୃତ୍ୟ ପ୍ରତିଷ୍ଠାନର ନୂତନ କୋଠା ନିର୍ମାଣ ପର୍ଯ୍ୟନ୍ତ ଏହା ସଂସ୍କୃତି ଭବନ ପରିସରରେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଏଥିରେ ଏକ ବର୍ଷୀୟ ପାଠ୍ୟକ୍ରମ ମାଧ୍ୟମରେ ତାଲିମ ନେବେ ଛଉ ଶିଳ୍ପୀ। ଏନେଇ ଛଉ ଶିଳ୍ପୀ ଓ ଛଉ ପ୍ରେମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛଉ ଶିଳ୍ପୀ ଓ ଜିଲ୍ଲାବାସୀ।
ପୁରୁଣା ବହିକୁ ସବୁ ତାକୁ ସଂଗ୍ରହ କରିବି ଏବଂ ତାକୁ ଡ୍ୟାନ୍ସ ଆକାରରେ ପରିଣତ କରିବା ପାଇଁ ପଦକ୍ଷେପ ନେବି।
ସାର୍, ଆପଣ ଜିଲ୍ଲା କଲେ 15 ବର୍ଷରୁ ଉର୍ଦ୍ଧ୍ୱ, କିନ୍ତୁ 5 ବର୍ଷରୁ ଉର୍ଦ୍ଧ୍ୱ ଅନେକ ପିଲା ଅଛନ୍ତି ଯେଉଁଥିରେ କି ୟା ଦେହରେ ମାନେ ନିଜ କ୍ୟାରିୟର କରିବା ପାଇଁ ଇଣ୍ଟରେଷ୍ଟ ଅଛି ଛଉ ପ୍ରତି, ତାଙ୍କ ପ୍ରତି କ'ଣ?
ଧୀରେ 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 ସେ ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି ତା ସମାଧାନ ହେଇଯିବ ଆସ୍ତେ ଆସ୍ତେ। ନୂଆ ଆରମ୍ଭ ହେଲା ତ ଏଇ ହଉ ହଉ ଯେଉଁ କଥା ଆପଣ କହୁଛନ୍ତି ଯେ ପିଲାବେଳେ, ଯେଉଁ ଛୋଟ ପିଲାବେଳେ ଯେଉଁମାନେ ସେଇ ଆଗ୍ରହ ଅଛି ଶିଖିବା ପାଇଁ, ସମୟ ଆସିବ, ତା ମଧ୍ୟ ସୁଯୋଗ ପାଇବେ।
ହଁ, ତୁମ ନାଁ କଣ?
ମୋ ନାମ ନୈନାବତୀ ଧଡ଼ା।
ହଁ, ଯେ ଏଇ ଯୋଉ ଛଉ ଅନୁଷ୍ଠାନ ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍ଥାପିତ ହେଲା ବା ଅନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା, ଇଏ ଆପଣଙ୍କ ଭବିଷ୍ୟତରେ କେମିତି କଣ କାମ କରିବ?
ଏହା ଆମ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୋଟେ ଖୁସି ଏବଂ ଗୌରବର ଦିନ। ତ ଆଜି ଆମେ ଏଇ ଦିନକୁ ଉତ୍ସାହର ସହ ପାଳନ କରୁଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଯେ ଯୋଉ ଛଉ ଶିଖିବ, ତାକୁ କୋଉ ଜାଗାରେ ତୁମେ ନେଇକି କାର୍ଯ୍ୟକାରୀ କରିବ?
ଆମେ ଚେଷ୍ଟା କରିବୁ କି ଏ ଛଉ ଆହୁରି ଉନ୍ନତତର ହଉ ଆଉ ଆଗକୁ ମଧ୍ୟ ଯାଉ।
କେତେ ଖୁସି ଅଛ ଯେ ତୁମେ ଛଉ ଶିଖିବ ଏବଂ ୟାକୁ ନେଇକି ଯୋଉ ବିଶ୍ୱ ଦରବାର ବା ଯୋଉ ଜାତୀୟ ସ୍ତରୀୟ ଯୋଉ କଳା କାର୍ଯ୍ୟକ୍ରମରେ ଯୋଗ ଦେବ, ତେଣୁ କେତେ ଖୁସି ଅଛ ଆଉ କଣ କହିବ?
ଆଜି ମୁଁ ବହୁତ ଖୁସି ଅଛି।
ଯେ କଣ କଣ ସବୁ କଳା ଶିଖିବ ବୋଲି ଭାବିଛ ବା ଆଶା ରଖିଛ ଯୋଉ ସିଲାବସ ମାଧ୍ୟମରେ?
ଛଉ ମାଧ୍ୟମରେ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରିବୁ ଆମେ, ଆଉ ଆଗକୁ ଛଉକୁ ବଢ଼େଇବା ପାଇଁ ମଧ୍ୟ ଚେଷ୍ଟା କରିବୁ।
କଣ କଣ ଛଉର ସବୁ କଳା ଅଛି?
ଛଉରେ ତ ବହୁତ କିଛି ଟାଇପ୍ର ଅଛି। ତ ଆମେ ଛଉରୁ ଆମେ ବହୁତ କିଛି ଡାନ୍ସ ଶିଖିଛୁ। ସେଇ ମଧ୍ୟରୁ ଆମେ ନଟରାଜ ଡାନ୍ସ, ଆଉ ହେଲେ ସପ୍ତକାଳୀ, ଆଉ ହେଲେ ମେଘମୟୂରୀ, ଆହୁରି ଅନ୍ୟାନ୍ୟ ପ୍ରକାର ନୃତ୍ୟ ସବୁ ଆମେ ଶିଖିବାକୁ ପାଇବୁ ଆଉ ପାଇଛୁ ମଧ୍ୟ।
ବିଶ୍ୱ ଦରବାରରେ ନିଶ୍ଚିତ ରୂପେ ଛଉର ଭବିଷ୍ୟତ ଉଜ୍ଜଳ ହେବ।
ବିଶ୍ୱ ଦରବାରରେ ଛଉକୁ ମଧ୍ୟ ଉନ୍ନତ କର।
ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମାଜ।